ମାଛଗାଁ କେନାଲ ବନ୍ଧରେ ଘାଇ, ପ୍ରାୟ 20 ଫୁଟ ଲମ୍ବର ଗୋଟେ ଘାଇ ହୋଇଛି। ତରିକୁନ୍ଦ ନିକଟରେ ଘାଇ ହେବା ପରେ ଅନେକ ଅଞ୍ଚଳକୁ ବର୍ତ୍ତମାନ ପାଣି ପଶିଲାଣି। କଟକ ଜଗତସିଂହପୁର ରାସ୍ତା ବୁଡ଼ିବା ସହ ରାସ୍ତା 2 ଫୁଟ ଉଚ୍ଚର ପାଣି ଚାଲୁଛି। ବର୍ତ୍ତମାନ ଅପଡେଟ୍, ଜଗତସିଂହପୁର ମାଛଗାଁ କେନାଲ ବନ୍ଧରେ ଘାଇ ହୋଇଛି, ପ୍ରାୟ 20 ଫୁଟ ଲମ୍ବର ଗୋଟେ ଘାଇ ହୋଇଛି। ତରିକୁନ୍ଦ ନିକଟରେ ଘାଇ ହେବା ପରେ ଅନେକ ଅଞ୍ଚଳକୁ ପାଣି ପଶିଲାଣି। କଟକ ଜଗତସିଂହପୁର ରାସ୍ତା ବୁଡ଼ିବା ସହ ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। ଯେମିତି ଭାବରେ ଲଗାତାର ବର୍ଷା ଆମର ବିଗତ 24-48 ଘଣ୍ଟା ଭିତରେ ନଜରକୁ ଆସିଥିଲା, ତା ବର୍ଷା ପରେ ଇଏ ଅପଡେଟ୍ ରହୁଛି ଜଗତସିଂହପୁରରୁ ଏବଂ ଜଗତସିଂହପୁର ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ତରିକୁନ୍ଦ ନିକଟରେ ଯେଉଁ ଘାଇ ହୋଇଛି, ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି, ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ସହଯୋଗୀ ସରୋଜ ସାହୁଙ୍କ ନିକଟକୁ। ସରୋଜ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ଘାଇ କେତେବେଳେ ଏବଂ ବର୍ତ୍ତମାନର ସ୍ଥିତି କଣ?
ଆଉ ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଇଏ ହେଉଛି ନ୍ୟୁଜ୍ 18 ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖିପାରୁଛନ୍ତି, ଯେହେତୁ ଗତକାଲି ମାଛଗାଁ କେନାଲରେ ପାଣି ଛଡ଼ା ଯାଇଥିଲା ଏବଂ ନଦୀ ଆମେ ଦେଖିବା ଯଦି ଆମର କେନାଲ ବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ଥିଲା, ଯେଉଁଠାରେ କି ଏଇ ତରିକୁନ୍ଦ ନିକଟରେ ପାଖାପାଖି 20 ଫୁଟର ଘାଇ ହେଇଛି କେନାଲ ବନ୍ଧରେ। ବର୍ତ୍ତମାନ ଏ ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ରାସ୍ତା ଉପରେ କିଭଳି ଭାବରେ ପାଣି ଚାଲିଛି। ପାଖାପାଖି 1.5ରୁ 2 ଫୁଟ ଉଚ୍ଚର ପାଣି ଚାଲିଛି। ଆପଣ ନିଜ ନିଶ୍ଚିତ ଭାବରେ ଏ ଚିତ୍ର ହିଁ ବୟାନ କରୁଛି କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖନ୍ତୁ, ବସ୍ ମଧ୍ୟ ଆସୁଛି, ପାଣି ଭିତରେ ପଶିକି ରାସ୍ତା ମୋଟେ ଦେଖା ବି ଯାଉନି। ଲୋକମାନେ ମଧ୍ୟ ଏଠି ଜାଲ ପକାଉଛନ୍ତି, ମାଛ ଧରୁଛନ୍ତି। ଏ ଯୋଉ ପାଖାପାଖି 20 ଫୁଟର ଘାଇ ହେଇଛି, ଆପଣ ଦେଖିପାରୁଛନ୍ତି ଏ ଯୋଉ ଚିତ୍ର, ରାସ୍ତା ଉପରେ ବର୍ତ୍ତମାନ 2 ଫୁଟ ଉଚ୍ଚର ପାଣି ଚାଲିଛି। ଏବଂ ଆମେ ଅନ୍ୟପଟେ ଯଦି ଦେଖେଇବା, ରାତି ତମାମ ଏଇ ପାଣି ଚାଲିବା ଫଳରେ ବର୍ତ୍ତମାନ ରାସ୍ତା କର ସବୁ ଧସିଗଲାଣି ଏବଂ ସାରା ବିଲ ମଧ୍ୟ ପୁରା ଚିଲିକାମୟ ହେଇଯାଇଛି। ଆମେ ଏ ଚିତ୍ର ଦେଖାଉଛୁ ନ୍ୟୁଜ୍ 18 ମାଧ୍ୟମରେ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର କିଭଳି ଭାବରେ ବର୍ତ୍ତମାନ ରହିଛି। କେନାଲ ବନ୍ଧ ଭାଙ୍ଗିଯିବା ଫଳରେ ବର୍ତ୍ତମାନ ପାଣି ପାଖାପାଖି ଏଠି 2ରୁ 5 କିଲୋମିଟର ପର୍ଯ୍ୟନ୍ତ ପାଣି ମଧ୍ୟ ରାତି ସାରା ଚାଲିଛି। ବର୍ତ୍ତମାନ ରାସ୍ତା ଉପରେ 2 ପାଣି, ଗାଡ଼ି ମଟର ଯିବା ଆସିବା କରିବାରେ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି ଯେ ନଦୀ ନାଳ ବନ୍ଧ ଗୋଟିଏ ଜାଗା ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ନାଳ ବନ୍ଧ ଦୁର୍ବଳ ରହିଥିବାରୁ ଏଭଳି ଘଟଣା ଘଟିଛି। ଆମେ ଆଉ ଥରେ ମଧ୍ୟ କହିବା, ଗତକାଲି ରାତିରେ ମଧ୍ୟ ଦଳେଇଘାଇ ନିକଟରେ ମଧ୍ୟ ବନ୍ଧ ଭାଙ୍ଗିଥିବାର ବର୍ତ୍ତମାନ ସୂଚନା ମିଳିଛି। ସେଠାରେ ମଧ୍ୟ କେନାଲ ଉପରେ ପାଣି ଚାଲିଛି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର ନ୍ୟୁଜ୍ 18 ମାଧ୍ୟମରେ କିଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି ଏଇ ରାସ୍ତା ଉପରେ ଏବଂ ରାସ୍ତା ଉପରେ 2 ଫୁଟ ଯୋଉ ପାଣି ଚାଲିଛି।
ସରୋଜ, କିଛି ଲୋକଙ୍କର ରିଆକ୍ସନ ନିଅନ୍ତୁ, ଯୋଉମାନେ ସେଠିକାର କଣ ଅସୁବିଧା ହେଉଛି ସେମାନେ କହିବେ।
ସାଧାରଣତଃ ଆମେ ଯଦି କହିବା ଯେ କେନାଲ ବନ୍ଧ ଭାଙ୍ଗିଯିବା ଫଳରେ ଲୋକମାନଙ୍କର ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଇଏ ବନ୍ଧ ଭାଙ୍ଗିଲା, କେମିତି ଲୋକମାନେ ଯିବା ଆସିବା କରୁଛନ୍ତି?
ଏ ରାତି 2ଟା ବେଳେ ବନ୍ଧ ଭାଙ୍ଗିଛି। କାଲି ସନ୍ଧ୍ୟା 6:30 7ଟା ବେଳେ ନାଳରେ ପାଣି ଆସିଥିଲା ଆଉ ରାତି 2ଟା ବେଳେ ବନ୍ଧ ଭାଙ୍ଗିଛି।
କେତେ ଆଜ୍ଞା, କେମିତି କେତେବେଳେ ଆଜ୍ଞା ଇଏ ବନ୍ଧ ଭାଙ୍ଗିଲା, କେତେବେଳେ?
ମିନିମମ୍ ରାତି 3ଟାରେ ବନ୍ଧ ଭାଙ୍ଗିছে। ବନ୍ଧ ଭାଙ୍ଗିବା ଆଗରୁ ବଜାରରେ ବର୍ଷା ହଉଥିଲା, ବର୍ଷା ପାଣି ଥିଲା, ଏକା ବିଲ ଫିଲ ପୁରା ବୁଡ଼ି ଯାଇଛି। ସେଥିପାଇଁ ଲୋକମାନେ ସ୍ଥାନୀୟ ବହୁତ ହଇରାଣ ହେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଲୋକଙ୍କର ପ୍ରତିକ୍ରିୟା ମିଳୁଛି, ଭାବରେ ଲୋକମାନେ ଏଠି ଜାଲ ପକାଉଛନ୍ତି। ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଥମ ପାଣି ଆସିଛି କେନାଲ ବନ୍ଧରେ, କେନାଲ ବନ୍ଧ ଏତେ ଦୁର୍ବଳ ଯେ ଗତକାଲି କେନାଲରେ ପାଣି ଛଡ଼ା ଯାଇଥିଲା, ତା ପରବର୍ତ୍ତୀ ସମୟରେ କେନାଲ ବନ୍ଧ ଭାଙ୍ଗି ଯାଇଛି। ଆମେ ଯଦି ଦେଖୁଛୁ, ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଗାଡ଼ି ମଟର ଯିବା ଆସିବା କରୁଛି, ରାସ୍ତା ଉପରେ ପାଣିରେ ପଶିକି ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, ଏ କାର ମଧ୍ୟ କେମିତି ବୁଡି ଯାଉଛି ଯେ ଏତେ ଇଏରେ ଆସୁଛି ମାନେ ପାଣି। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, କେନାଲ ବନ୍ଧ ଏଇ ନିକଟରେ, କେନାଲ ବନ୍ଧର ମାତ୍ର ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତା ଯାହା ପ୍ରଶାସନ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଜାଣିନାହାନ୍ତି ଯେ ବନ୍ଧ ଭାଙ୍ଗିଛି ବୋଲି।
ଘାଇ କେମିତି କଣ ମରାମତି ହେବ ସେ ନେଇକି କଣ କହୁଛନ୍ତି?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉମାନେ ଏଠି କେନାଲ ବନ୍ଧ ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ଜାଣିନାହାନ୍ତି ଯେ ରାତିରେ କେତେବେଳେ ବନ୍ଧ ଭାଙ୍ଗିଛି ଏବଂ ଏତେ ପାଣି ଆସିଛି। ଯାହା ଆମେ ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ କିଛି ସମୟ ପରେ ଏହି ସ୍ଥାନରେ ପହଞ୍ଚିବେ। ତେଣୁ ନିଶ୍ଚିତ ଭାବରେ ମରାମତି କିଭଳି ଭାବରେ ହେଇପାରିବ ବା କେନାଲରେ ଯୋଉ ପାଣି ଛଡ଼ା ହେଇଛି ତାକୁ ବନ୍ଦ କରାଯାଇପାରିବ, ସେ ତ ପରବର୍ତ୍ତୀ କଥା। ବର୍ତ୍ତମାନ ଲୋକଙ୍କ ଘରେ ମଧ୍ୟ ପାଣି ପଶିଲାଣି। ନିକଟରେ ଥିବା ଯୋଉ ଘର ସବୁ ଅଛି, ସେ ଘର ମଧ୍ୟକୁ ମଧ୍ୟ ପାଣି ପ୍ରବେଶ କରୁଛି ଏବଂ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି। ଆପଣ ଦେଖିପାରୁଛନ୍ତି, ଲୋକମାନେ ଯିବା ଆସିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରୋଜ, ରାସ୍ତାର ଯେମିତି ଅବସ୍ଥା, ତା ସହିତ ଲୋକଙ୍କ ଘରକୁ ପାଣି ପଶିଲାଣି।
ବିଶେଷ କରି ଆମେ ଯଦି କହିବା କେବଳ ତରିକୁନ୍ଦ ଏବଂ
ବର୍ତ୍ତମାନ ଯେମିତି ସ୍ଥିତି ଅଛି, ଯଦି ବର୍ଷା ହେଲା, ତା ସାଙ୍ଗକୁ ଯଦି ବର୍ଷା ହେଲା, ତାହେଲେ ଲୋକମାନେ ଆହୁରି ହଇରାଣ ହରକତ ହେବେ।
ନିଶ୍ଚିତ ଭାବରେ ବର୍ଷା ଝିପଝିପ ମଧ୍ୟ ଆରମ୍ଭ ହୋଇଛି। ଗତକାଲି ରାତିରେ ମଧ୍ୟ ବର୍ଷା ହେଇଥିଲା। ତେଣୁ ଆମେ ଏ ଚିତ୍ର ଦେଖାଉଛୁ, ଇଏ ହେଉଛି ସେଇ ନଦୀ ବନ୍ଧର ଦୃଶ୍ୟ, ଏ ନାଳବନ୍ଧର ଦୃଶ୍ୟ। ଏଇ ନାଳବନ୍ଧ କେତେ ବିପଦ ସଂକୁଳ ଅବସ୍ଥାରେ ଅଛି। ନାଳବନ୍ଧ ପୁରା ସମ୍ପୂର୍ଣ୍ଣ ଧସି ଯାଇଛି ଯଦି କହିବା। ଏଇ ବାଟ ଦେଇକି ପାଣି ଆସୁଛି ଏବଂ ବର୍ତ୍ତମାନ ପାଣିର ମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଘାଇ ହେଇଛି, ପାଖାପାଖି 20 ଫୁଟର ଘାଇ ହେଇଛି। ସେ ଘାଇ ଧୀରେ ଧୀରେ ଧସି ଯାଉଛି। ଦୁଇ ସାଇଡ୍ ଫଳରେ ଘାଇ ମଧ୍ୟ ବଢିଗଲା। ପ୍ରଥମେ ଯାହା ସ୍ଥାନୀୟ ଲୋକ କହୁଥିଲେ 10ରୁ 12 ଫୁଟର ଘାଇ ହେଇଥିଲା, ତା ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଘାଇ ମଧ୍ୟ ବଢି ଯାଇଛି। ବର୍ତ୍ତମାନ ପାଖାପାଖି 20 ଫୁଟ ଉଚ୍ଚର ଘାଇ ଆପଣ ଦେଖିପାରୁଛନ୍ତି। ଏ ଯୋଉ ପାଣି ଯାଉଛି, ସେପଟରେ ଥିବା ଘରମାନଙ୍କରେ ମଧ୍ୟ ପାଣି ପଶିଗଲାଣି। ଆଜ୍ଞା, କଣ କହିବେ ଆଜ୍ଞା, କିଭଳି ଭାବରେ କେତେବେଳେ ବନ୍ଧ ଭାଙ୍ଗିଲା?
ଆଜ୍ଞା, ଆମକୁ ରାତି 1ଟା ବେଳେ ଫୋନ୍ ଆସିଲା। ମୋ ନିଜ ଭଉଣୀ ମୋତେ ଫୋନ୍ କଲେ ଘରୁ, କହିଲେ ଭାଇ ଆଉ ପାଣି ବୋଧେ ବନ୍ୟା କେଉଁଠୁ ହେଇଯାଇଛି, ଆଉ ପାଣି ବହୁତ ପଳେଇ ଆଇଲାଣି, ଆପଣ ଉଠିକି ଶୀଘ୍ର ଆସନ୍ତୁ। ଆମେ ପଦାରେ ଉଠିକି ଆସିକି ଦେଖିଲା ବେଳକୁ, କିନ୍ତୁ ଦେଖିଲା ବେଳକୁ ଚାରିଆଡ଼େ ପାଣି ପାଣି ହେଇଯାଇଛି। ଯେତେବେଳେ ଆମେ
ନଦୀ ବନ୍ଧ କେତେ ଫୁଟର? ପାଖାପାଖି 20 ଫୁଟର।
ତଥାପି 10-12 ଫୁଟ ହେଇଥିଲା, ଏବେ ଘାଇ ଖାଇ ଖାଇ 20 ଫୁଟ ହେଇଗଲାଣି।
ଆପଣ ଶୁଣୁଥିଲେ, ଦେଖୁଛନ୍ତି କିଭଳି ଭାବରେ 10-12 ଫୁଟର ପ୍ରଥମେ ଯେତେବେଳେ ଘାଇ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 20 ଫୁଟରୁ ଉଚ୍ଚ ହେବ ଘାଇ ହେଇଛି। ଆପଣ ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ କିଭଳି ଭାବରେ ଲୋକ ଜାଲ ପକାଉଛନ୍ତି ଏବଂ ମାଛ ଧରୁଛନ୍ତି। ଏ ତ କାହିଁକି ନା କେନାଲ ଯେତେବେଳେ ପାଣି ଆସିଛି, ସେଠି ମାଛ ମଧ୍ୟ ଆସୁଛନ୍ତି। ତେଣୁ ଗୋଟେ ଖୁସି ଲାଗୁଛି, ସମସ୍ତେ ଜାଲ ପକାଉଛନ୍ତି, ମାଛ ଧରୁଛନ୍ତି। କିନ୍ତୁ ଅପରପକ୍ଷେ ଯଦି ଦେଖିବା, ଏ ବନ୍ଧ କେତେବେଳେ ଯେ ମରାମତି ହେବ ତାହା ବର୍ତ୍ତମାନ ସୁଦ୍ଧା କହି ହେଉନାହିଁ। କାହିଁକି ଯେଉଁଭଳି ଭାବରେ ଅତଡ଼ା ଦି ପଟ
ଆପଣ ଯୋଉ ସ୍ଥାନରେ ବର୍ତ୍ତମାନ ସେଇ ସ୍ଥାନ ପାଖାପାଖି ଘର ଗୁଡ଼ିକ ପାଖକୁ ପାଣି ଛୁଇଁଲାଣି, ଘର ଭିତରେ ବି ପାଣି ପଶିଛି। ଆଚ୍ଛା, କୋଉ କୋଉ ଏରିଆ କଭର କରୁଛି? ଯଦି ଆଉ ଟିକେ ବର୍ଷା ହେଲା, ସେ ଆଉ କୋଉ କୋଉ ଅଞ୍ଚଳ ବି ପାଣି ଭିତରେ ଆସି ଯାଇପାରେ ବୋଲି ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ଆମେ ଦେଖାଉଛୁ, ଏ ଚିତ୍ର ମଧ୍ୟ ଦେଖାଉଛୁ, ଯେଉଁଭଳି ଭାବରେ ଏଠି ଘର ଅଛି, ସେ ଘର ପାଖାପାଖି ମଧ୍ୟ ପାଣି ପଶିଗଲାଣି। ହୁଏତ ଯଦି ଆଉ 1 ଫୁଟ ଉଚ୍ଚ ପାଣି ଆସେ, ତାହେଲେ ନିଶ୍ଚିତ ସେ ଘର ଭିତରେ ପାଣି ପଶିବ। କାହିଁକି ନା ଆଜି ସୁଅ, ପ୍ରଚଣ୍ଡ ସୁଅ ହେଉଛି। କାହିଁକି ନା ଯେତେବେଳେ ପାଣି ଜୋରରେ ଆସୁଛି, ଏ କେନାଲ ବନ୍ଧ ଭାଙ୍ଗିଯିବା ଫଳରେ ପାଣିର ସୁଅ ମଧ୍ୟ ବହୁତ ଜୋର ଅଛି। ଆପଣ ଦେଖିପାରୁଥିବେ, ନ୍ୟୁଜ୍ 18 ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ଇଏ ପାଣି ଆସିଛି। ଇଏ ବର୍ତ୍ତମାନ ଯାହା ଜଣାପଡୁଛି ଯେ ପ୍ରଶାସନ କେହି ଏପର୍ଯ୍ୟନ୍ତ ଏଠାରେ ପହଞ୍ଚି ନାହାନ୍ତି, ବିଭାଗୀୟ ଅଧିକାରୀ ମଧ୍ୟ କେହି ପହଞ୍ଚି ନାହାନ୍ତି। ତେଣୁ କେତେବେଳେ ବନ୍ଧ ମରାମତି ହେବ ତାହା ବର୍ତ୍ତମାନ ସୁଦ୍ଧା କହି ହେଉନି। କାହିଁକି ନା ଏଠି ବର୍ତ୍ତମାନ ଦେଖନ୍ତୁ, ରାସ୍ତାରେ ପ୍ରାୟ ପାଖାପାଖି ଶହ ଶହ ସଂଖ୍ୟାରେ ଲୋକ ଆସି ରୁଣ୍ଡ ହୋଇଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଇଏ ବନ୍ଧ ଭାଙ୍ଗିଛି ଏବଂ କିଭଳି ଭାବରେ ମରାମତି କରାଯିବ। କାହିଁକିନା ଆପଣ ଯାହା କହୁଥିଲେ, ଯଦି ନିଶ୍ଚିତ ପାଣି ବଢେ ଏବଂ ବର୍ଷା ଅଧିକା ହୁଏ, ନିଶ୍ଚିତ ଏ ଘର ଭିତରେ ପାଣି ପଶିବାର ସମ୍ଭାବନା ଯଥେଷ୍ଟ ରହିଛି।
ଆଚ୍ଛା, ସେ କ୍ଷେତ୍ରରେ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, ଯେଉଁମାନେ ସେ ପାଖାପାଖି ଅଞ୍ଚଳରେ ଅଛନ୍ତି, ସେମାନେ କେମିତି କଣ ଉପର ସ୍ଥାନକୁ ଯିବେ? କାହିଁକିନା ରାତି ଅଧିଆ ପାଣି ଆସିଛି, ପୁଣି ପାଣି ବଢିଲା, ତାହେଲେ ସେମାନଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇଯିବ। ସେମାନେ କେମିତି କଣ ସ୍ଥାନାନ୍ତର ହେବେ? ସେମାନେ କିଛି ପ୍ଲାନ୍ କରିଛନ୍ତି? କାହିଁକିନା ବର୍ତ୍ତମାନ ତ ପ୍ରଶାସନିକ ଅଧିକାରୀ ବି ପହଞ୍ଚି ନାହାନ୍ତି।
ନିଶ୍ଚିତ ଭାବରେ ଆମେ କହିବା, ଏଇ ଯୋଉ ଘର ଚିତ୍ର ଆପଣ ଘର ଦେଖିପାରୁଛନ୍ତି, ଏ ଘରୁ ବର୍ତ୍ତମାନ ଲୋକ ବାହାରିବା ସମ୍ଭବ ନୁହଁ। ଦେଖନ୍ତୁ, ତାଙ୍କ ସାମ୍ନାରେ ଥିବା ଟ୍ୟୁବୱେଲଟି ମଧ୍ୟ ପାଖାପାଖି 3ରୁ 4 ଫୁଟ ବୁଡି ଯାଇଛି। ସେମାନେ ଏ ଯୋଉ ଲୋକ ଘର ଭିତରେ ଅଛନ୍ତି, ସେମାନେ ବର୍ତ୍ତମାନ ବାହାରି ପାରୁନାହାନ୍ତି, କାହିଁକିନା ଘରୁ ତଳୁ ବାହାରିଲେ ପାଖାପାଖି ଅଣ୍ଟାଏ ଉଞ୍ଚର ପାଣି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର କିଭଳି ଭାବରେ ଲୋକମାନେ ପାଣିରେ ପଶିକି ଆସୁଛନ୍ତି। ତେଣୁ ଆମେ ଯଦି କହିବା, ନିଶ୍ଚିତ ଏ ଲୋକମାନଙ୍କ ପାଇଁ କିଭଳି ଭାବରେ ପ୍ରଶାସନ ଏଥିପ୍ରତି କିଛି ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ଆମେ ଦେଖୁଛୁ ଏ ଚିତ୍ର, ଆପଣ ସେ ଘର ଭିତରେ ଥିବା ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସେ ଘର ଭିତରେ ଅଛନ୍ତି। କେହି ବି ଆସି ବାହାରକୁ ବାହାରି ପାରୁନାହାନ୍ତି, କାହିଁକିନା ତାଙ୍କ ଘର ଚାରିକର ଯାକ ପାଣି ବୁଡ଼ି ଯାଇଛି। ସାମ୍ନାରେ ଥିବା ଟ୍ୟୁବୱେଲ ମଧ୍ୟ ଅଧା ବୁଡ଼ିଗଲାଣି। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯୋଉ କେନାଲ ବନ୍ଧରେ ଯୋଉ ପାଣି ଆସୁଛି, ତାକୁ ଯଦି ତୁରନ୍ତ ବନ୍ଦ ନ କରାଯାଏ, ଇଏ ଆସ୍ତେ ଆସ୍ତେ ଅଧିକା ପାଣି ଆସିବ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ଏଇ ଗୋଟିଏ ଘର ନୁହଁ, ଆମେ ଯଦି ଦେଖିବା ଯେଉଁଭଳି ଭାବରେ ପାଣି ଅନ୍ୟ ପଟକୁ ଯାଉଛି, ସେ ପାଖାପାଖି ଘର ମଧ୍ୟ ବର୍ତ୍ତମାନ ପାଣିରେ ବୁଡ଼ିବାକୁ ବସିଲାଣି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯୋଉ ଗାଡ଼ି ଆସୁଛି ଏଠି, ଆମେ ବର୍ତ୍ତମାନ ଯୋଉ ଜାଗାରେ ଛିଡ଼ା ହେଇଥିଲୁ, ଏଠି ପାଖାପାଖି 2 ଫୁଟ ଉଚ୍ଚ ପାଣି ଚାଲୁଥିଲା। ବର୍ତ୍ତମାନ ଯୋଉ ଯାଉଛି, ଆପଣ ଏ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଗାଡ଼ି ମଧ୍ୟ ନେବାକୁ ଲୋକମାନେ ଭୟ କଲେଣି। କାହିଁକି ନା ବନ୍ଧ ଯୋଉ କେନାଲ ଥିଲା, କେନାଲ ବନ୍ଧ ପାଣି ଆସିବା ଫଳରେ ରାସ୍ତା ମଧ୍ୟ ଅଧା ଧସିଗଲାଣି।